ତେଣୁ ସେ ସମୟ ଖୁବ ଅଳ୍ପ ଦିନ ଭିତରେ ସେ ସବୁ ଗୁଡ଼ିକ ଘଟିବାକୁ ଯାଉଛି। ସମସ୍ତେ କହୁଛନ୍ତି ମାଳିକା କୁହ ନାହିଁ କି ଅନ୍ୟକୁ ଭୟଭୀତ କରାଅ ନାହିଁ। ଭୟଭୀତ କରେଇବା ଆମର ବାସ୍ତବ ଲକ୍ଷ୍ୟ ନୁହେଁ। ମଣିଷ ସମାଜକୁ ବାର୍ତ୍ତା ଦେବାକୁ ଆମେ ଚାହୁଁ ଯେ ତୁମେ ଈଶ୍ୱରଙ୍କୁ ବାଦ ଦେଇ ସଂସାରରେ ବଞ୍ଚିବାରେ ତୁମର ମାନେ କିଛି ନାହିଁ।
ହରି ହରି ବୋଲ।
ଈଶ୍ୱରଙ୍କୁ ବାଦ ଦେଇ, ଈଶ୍ୱର ଉପାସନାକୁ ବାଦ ଦେଇ ତୁମେ ସଂସାରରେ ବଞ୍ଚି ପାରିବ ନାହିଁ, କାରଣ ତାଙ୍କ ନିର୍ମିତ ସଂସାର ଭିତରେ ତୁମେ ଅବସ୍ଥାନ କରୁଛ।
ହରି ହରି ବୋଲ।
ତେଣୁ ଯେତେବେଳେ ତୁମେ ଆଧ୍ୟାତ୍ମିକତାର ସ୍ପର୍ଶ ପାଉଛ, କାନରେ ତୁମର ବାଜୁଛି, ତମେ ବିରୁଦ୍ଧାଚରଣ ନ କରି ସାମିଲ ହେଇଯାଅ।
ହରି ବୋଲ।
ଈଶ୍ୱରଙ୍କ କାର୍ଯ୍ୟରେ ତୁମେ ସାମିଲ ହେଇଯାଅ, ସତସଙ୍ଗରେ ସାମିଲ ହେଇଯାଅ। କିଏ ଯଦି ଚୋରି କରୁଛି ତାକୁ ସିନା ପ୍ରୋତ୍ସାହନ ଦିଆଯିବ ନାହିଁ, କିଏ ଯଦି ମନ୍ଦ କାର୍ଯ୍ୟ କରୁଛି ତାକୁ ସିନା ପ୍ରୋତ୍ସାହନ ଦିଆଯିବ ନାହିଁ, ସହଯୋଗ କରାଯିବ ନାହିଁ। କିନ୍ତୁ ଯିଏ ଗୋଟେ ଧର୍ମ ଅନୁଷ୍ଠାନ ତିଆରି କରୁଛି, ଧର୍ମ କାର୍ଯ୍ୟ କରୁଛି ପ୍ରଭୁଙ୍କର, ତା ଭିତରେ କଣ ଗୋଟେ ଚୈତନ୍ୟ ଉଦୟ ହେଇଛି, ଏଇଟା ଆତ୍ମଜ୍ଞାନୀ ଲୋକ କେବଳ ବିଶ୍ୱାସ କରିପାରିବ। ତା ଭିତରେ ଆତ୍ମଚେତନା ଆସିବ, ସମସ୍ତଙ୍କ ଭିତରେ ଆତ୍ମଚେତନା ଆସିବ ନାହିଁ। ତେବେ ସଜନ ବୃନ୍ଦ, ଅନେକ କଥା ତ ରହିଛି। ଗୁପ୍ତ ଭବିଷ୍ୟାନ୍ତ ଟୀକା ମାଳିକାରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି ଯେ ମହାନଦୀ ତୀରରେ ପ୍ରଭୁ ଲୀଳା ସଂଗଠିତ କରିବେ। କଣ କହିଛନ୍ତି? କହିଲେ ଯୋଗେଶ୍ୱର ଇଚ୍ଛା ଏଠି ପୂରଣ ହୋଇବ, ଯୋଗେଶ୍ୱର ଇଚ୍ଛା ଏଠି
ପୂରଣ ହୋଇବ,
ହରିବୋଲ ହୁଳ ହୁଳି ଶ୍ରବଣ ଯେ ଥିବ। ହରିହର ଗୁପ୍ତ କ୍ଷେତ୍ର ମହାନଦୀ ତୀରେ, ହରିହର ଗୁପ୍ତ କ୍ଷେତ୍ର ମହାନଦୀ ପାଦୁକା ବିଜେ ହୋଇବେ ଭକତ ମେଳରେ,
ତୀରେ, ପାଦୁକା ବିଜେ ହୋଇବେ ଭକତ ମେଳରେ, ପାଦୁକା ବିଜେ ହୋଇବେ ଭକତ ମେଳରେ।
ବୋଲ ଆନନ୍ଦ କନ୍ଦ ଭଗବାନ। କହିଲେ ଯୋଗେଶ୍ୱର ଇଚ୍ଛା ଏଠି ପୂରଣ ହୋଇବ। ଯୋଗେଶ୍ୱର କିଏ ନା ଯୋଗୀମାନଙ୍କର ଯିଏ ଈଶ୍ୱର, ଯୋଉ ଈଶ୍ୱରଙ୍କୁ ଯୋଗୀ ମୁନି ଋଷି ମାନେ ପ୍ରତି ମୁହୂର୍ତ୍ତରେ ଯୋଗ ହବା ପାଇଁ ଧ୍ୟାନରତ ଏ ସଂସାରରେ। କହିଲେ ସେଇ ଯୋଗୀ ଜନଙ୍କର ଯିଏ ଈଶ୍ୱର ପରମାତ୍ମା, ସିଏ ତାଙ୍କ ଇଚ୍ଛା ଏଠି ଏ ହୁମା ପବିତ୍ର କ୍ଷେତ୍ରରେ ତାଙ୍କ ଇଚ୍ଛା ପୂର୍ଣ୍ଣ ହେବ।
ହରି ହରି ବୋଲ।
ତେବେ ସେ କଣ ଇଚ୍ଛା ରଖିଛନ୍ତି? ଏଟା ଘୁଁ ଘୁଁ କାହିଁ? ସେ କଣ ଇଚ୍ଛା ରଖିଛନ୍ତି ସେ କଥା ମଧ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯିବ। ପ୍ରଭୁ ପରମାତ୍ମା କଣ ଇଚ୍ଛା ରଖିଛନ୍ତି ଏ ସ୍ଥାନରେ ତାଙ୍କ ଲୀଳା ସମ୍ପାଦନ କରିବା ପାଇଁ, ମନ ଧ୍ୟାନ ଦେଇ କଥାକୁ ଶୁଣିବେ। କହିଲେ ଆପଣ ଆଜି ଯୋଉ ହରିବୋଲ ହୁଳହୁଳି ଦେଲେ ଇଏ କିଛି ନୁହେଁ। ଏଠି ଯେତେବେଳେ ଲୀଳା ସଂଗଠିତ ହବ, ଅଦୃଶ୍ୟରେ ପୁଷ୍ପ ବୃଷ୍ଟି କରିବେ ଦେବାଦେବୀ ମାନେ।
ହରି ହରି ବୋଲ।
ହରିବୋଲ ହୁଳହୁଳି ଦେବେ ସୂକ୍ଷ୍ମ କୈବଲ୍ୟ ମଣ୍ଡଳର ଯୋଗୀ ମୁନି ଋଷି ମାନେ।
ହରି ହରି ବୋଲ।
ପ୍ରଭୁଙ୍କର ଯୋଉଠି ଲୀଳା ହୁଏ, ହରିବୋଲ ହୁଳହୁଳି କି ହୁଳହୁଳି କିଏ ଆରମ୍ଭ କରିଥିଲା କି? ହୁଳହୁଳି କିଏ ଆରମ୍ଭ କରିଥିଲେ? ମାତା ପାର୍ବତୀ। ଜାଣିନାହାନ୍ତି? ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ତାଙ୍କ ରାଣୀ ଗୁଣ୍ଡିଚା ସେ ଆସୁଥିଲେ, ଆସିଲା ବେଳକୁ କଣ କଲେ? ପାର୍ବତୀ ତାଙ୍କୁ ସାଧାରଣ ନାରୀ ରୂପରେ ବାଟ କଢେଇ କଢେଇ ନେଲେ ନୀଳାଚଳ ଧାମ ପୁରୀକୁ। ହୁଳହୁଳି ଦେଇ ଦେଇ ଯାଉଥିଲେ ବାଟ କଢେଇକିରି। ଯୋଉଠି ଅଟକି ଗଲେ ପାର୍ବତୀ ହୁମାବତୀ ସେଠି ପୂଜା ପାଇଲେ ବାଟ ମଙ୍ଗଳା ରୂପରେ।
ହରି ହରି ବୋଲ।
ଏ ଧରାପୃଷ୍ଠକୁ ହୁଳହୁଳି ଶବ୍ଦ କିଏ ଆଣିଥିଲେ? ପାର୍ବତୀ ହୈମବନ୍ତୀ। ବୁଝିପାରୁଛନ୍ତି କଥା? ତେଣୁ ସଜନ ବୃନ୍ଦ, ହୁଳହୁଳି ମଣିଷକୁ ସିନା ଦିଆଯାଇଛି ପବିତ୍ର କାମରେ ଦବା ପାଇଁ। ହୁଳହୁଳିଟା ବିଶେଷ ଭାବରେ ବାହାଘର ବେଳେ ଦିଆଯାଏ, ବୁଝିପାରୁଛ ନା? ଶିବ ପାର୍ବତୀ କୁହାଯାଏ। ଗୋଟେ ଝିଅଟେ ବାହାଘର ହଉଛି ପୁଅକୁ, ବେଦୀରେ ବସିଥିଲା ବେଳେ ଇଏ ଶିବ, ସିଏ ହଉଛି ପାର୍ବତୀ। କିନ୍ତୁ ଆମେ ଏଠି ହୁଳହୁଳି କାହିଁକି ଦବା? ଏଠି ବି ବାହାଘର।
ହରି ହରି ବୋଲ।
ଏଠି କାହାର ବାହାଘର? ସତସଙ୍ଗ ହଉଛି ବିବାହ ମଣ୍ଡପ। ପ୍ରତି ମୁହୂର୍ତ୍ତରେ ଆତ୍ମା ସହିତ ପରମାତ୍ମାଙ୍କର ବାହାଘର ହୁଏ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ହରିହର ଗୁପ୍ତ କ୍ଷେତ୍ର ମହାନଦୀ ତୀରେ। ତେବେ ମହାନଦୀ ତୀରରେ, ମହାନଦୀ ତଟ ପ୍ରଦେଶରେ ହରି ଆଉ ହରଙ୍କର ଭେଟ ହବ। ଏ ସୃଷ୍ଟିଟା ତ ହରିଙ୍କର। ଏଠି ପବିତ୍ର କ୍ଷେତ୍ର ବିମଳେଶ୍ୱର ମହାଦେବ, ଇଏ ହଉଛି ହରଙ୍କର କ୍ଷେତ୍ର। ତେଣୁ ହରିହର ଗୁପ୍ତ କ୍ଷେତ୍ର ମହାନଦୀ ତୀରେ ବୋଲି କହୁଛନ୍ତି।
ତେବେ ବିମଳେଶ୍ୱରଙ୍କର ମନ୍ଦିର ତ ହର କ୍ଷେତ୍ର ସ୍ଥାପନା ହେଇସାରିଛି, ଏବେ ହରି କ୍ଷେତ୍ର ଏଠି ସ୍ଥାପନ ହେବ।
ହରି ହରି ବୋଲ।
ହରିହର ଗୁପ୍ତ କ୍ଷେତ୍ର ମହାନଦୀ ତୀରେ। ପୁଣି ପ୍ରଭୁଙ୍କର ଆସି ଏଠି କଣ ହବ? କହିଲେ ପାଦୁକା ବିଜେ ହୋଇବେ ଭକତ ମେଳରେ। ଭକ୍ତ ମାନଙ୍କ ଗହଣରେ ଶୋଭାଯାତ୍ରାରେ ଏଠିକି କିଏ ଆସିବେ ନା ପ୍ରଭୁଙ୍କର ପାଦୁକା।
ହରି ହରି ବୋଲ।
ପାଦର ମହିମା ବର୍ଣ୍ଣନା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଚମତ୍କୃତ ହେଇଯିବେ। ପାଦର ମହିମା, ପାଦ ଦୁଇଟି ଅକ୍ଷର ଗୋଟିଏ ଶବ୍ଦ। ପା ହେଲା ପାପ, ଦ ହେଲା ଦହନ। ପା ହେଲା ପାପି, ଦ ହେଲା ଦୟା। ଯିଏ ପାପି କି ଦୟା କରେ ସିଏ ହଉଛି ଭଗବାନଙ୍କର ପାଦ। ପାପକୁ ଯିଏ ଦହନ କରେ ସିଏ ଭଗବାନଙ୍କର ପାଦ। ଆଉ ପାଦ ତଳେ ଶୋଭା ପାଉଥିବା ପାଦୁକା ସହଜରେ କାହାକୁ ମିଳେ ନାହିଁ।
ହରି ହରି ବୋଲ।
ସତ୍ୟ ଯୁଗରେ ବାମନ ଦେବତାଙ୍କର ପାଦୁକାକୁ ପ୍ରାପ୍ତ ହୋଇଥିଲେ କନ୍ଦ୍ରୁକନ୍ତ ଋଷି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରୀପାଦୁକାକୁ ପ୍ରାପ୍ତ ହୋଇଥିଲେ କିଏ? ଭରତ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଶ୍ରୀପାଦୁକାକୁ ପାଇଥିଲେ କିଏ ନା ଉଦ୍ଧବ। ଉଦ୍ଧବ ଯେତେବେଳେ ମୁଣ୍ଡରେ ଧରିକିରି ପାଦୁକାକୁ ଯାଉଛନ୍ତି, ବାଟରେ ଯିଏ ଭେଟିଲା କଣ କଲା ତାକୁ? କଣ କଲା? କହିଲେ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ ବୋଲ ଚରମନାଥ ଗୁରୁସ୍ୱାମୀ।
ଜୟ। ଜୟ।
କହିଲେ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେ ରେଣୁ ପଡୁ ମୋର ମୁଣ୍ଡେ। ଉଦ୍ଧବ ଶ୍ରୀପାଦୁକାକୁ ମଥାରେ ଧରିଛନ୍ତି ବୋଲି ଭକତର ମାନ୍ୟତା ଏତେ ବଢିଗ। କ୍ଷୀର ଯେତେବେଳେ ନୀର ସଂସ୍ପର୍ଶରେ ଆସିଯାଏ, ସେ ନୀରକୁ ବି କ୍ଷୀରରେ ପରିଣତ କରିଦିଏ। ପାଣିଟାର ଦାମ ବଢିଯାଏ କ୍ଷୀର ସଂସ୍ପର୍ଶରେ ଆସିକିରି। ପାଣିଟା କ୍ଷୀର ରେଟରେ ବିକ୍ରି ହେଇଯାଏ। ପାଣିର ନାମ ବଦଳିଯାଏ, ପାଣିର ଦାମ ବଦଳିଯାଏ, ପାଣିର ରୂପ ବଦଳିଯାଏ, ପାଣିର ଗୁଣ ବଦଳିଯାଏ।
ହରି ହରି ବୋଲ।
ତେଣୁ ଉଦ୍ଧବ ଭଗବାନଙ୍କର କୃଷ୍ଣଙ୍କର ପାଦୁକାକୁ ମୁଣ୍ଡରେ ଧରିଛନ୍ତି ବୋଲି ଉଦ୍ଧବ ପାଦର ରେଣୁ ଧୂଳିକୁ ଭକ୍ତମାନେ ମୁଣ୍ଡରେ ବୋଳୁଛନ୍ତି।
ହରି ହରି ବୋଲ।
ତେଣୁ ପ୍ରଭୁଙ୍କର ଶ୍ରୀପାଦୁକା ମନ୍ଦିର ପ୍ରତିଷ୍ଠା ହେବାକୁ ଏଠି ଯାଉଛି। ଯୋଉ ଲୋକମାନେ ଆଜି ଏଠି ସାହାଯ୍ୟ ସହଯୋଗ କରୁନାହାନ୍ତି, ଭବିଷ୍ୟତରେ ସେମାନେ ମୁଣ୍ଡ କୋଡି କାନ୍ଦିଲେ ମଧ୍ୟ କ୍ଷମା ମିଳିବ ନାହିଁ।
ହରି ହରି ବୋଲ।
କାହିଁକି ଜାଣିଛନ୍ତି? ଠାକୁର କେଶବଚନ୍ଦ୍ର ଯେ ନାରାୟଣ ଅବତାର ପୁରୁଷ, ସେଟା ଆମ କଥା ନୁହେଁ। ଆଜି ଆମେ ଗ୍ରହଣ କରିଛୁ ବୋଲି ବ୍ୟାକୁଳିତ କଣ୍ଠରେ ଚିତ୍କାର କରି ଆପଣ ମାନଙ୍କୁ ଜଣାଉଛୁ। ଏମିତି ଗୋଟିଏ ଦିନ ଆସିବ, ଆମେ ଆପଣଙ୍କୁ କହିବୁନି, ଆପଣ ଆମ ପାଖକୁ ଆସି କହିବେ ଆପଣ ସତ କହୁଥିଲେ।
ହରି ହରି ବୋଲ।
ସେ ସମୟ ସନ୍ନିକଟ। ମୋ ଠାକୁର କହିଲେ ନିଖିଳ ବିଶ୍ୱ ଦିନେ ଜାଣିବ, ନିଆଁକୁ ଅଣ୍ଟିରେ ପୁରେଇ ଲୁଚେଇ ହୁଏ କିରେ? ତତେ ହିଁ ଲୋଡ଼ିବେ, ତତେ ହିଁ ଖୋଜିବେ, ତୁ ମଉଡମଣି ହବୁ, ତତେ ଛାଡି କଣ କୀର୍ତ୍ତନ ହୁଏ କିରେ?
ହରି ହରି ବୋଲ।
ପ୍ରଳୟ ସମୟରେ ଯେତେବେଳେ କୀର୍ତ୍ତନ କରିବାକୁ ସମସ୍ତେ ବାଧ୍ୟ ହେବେ, ବୁଝିପାରୁଛ? ଗୋଟେ ହେତୁବାଦୀ ମଣିଷ, ବିଜ୍ଞାନ ମନୋବୃତ୍ତିର ମଣିଷ ଭଗବାନଙ୍କୁ କେବେ ପ୍ରାର୍ଥନା କରେ ନା। କିନ୍ତୁ ପ୍ରାଣ ପ୍ରିୟ ପୁଅର ଯେତେବେଳେ ରୋଗ ଯନ୍ତ୍ରଣାରେ ପଡିଥାଏ ମେଡିକାଲରେ, ଡାକ୍ତର କହେ ମୋ ହାତରେ କିଛି ନାହିଁ, ଭଗବାନଙ୍କୁ ଡାକ। ଯିଏ ଜୀବନରେ ଦିନେ ମଠ ମନ୍ଦିରରେ ଆଣ୍ଠୁ ମାଡି ପ୍ରଣାମ କରିନଥାଏ, ଯିଏ ଜୀବନରେ ଦିନେ ଭଗବାନଙ୍କର ସତସଙ୍ଗ କରିନଥାଏ, ସତସଙ୍ଗ କରିବା ଅଷ୍ଟପ୍ରହରୀ କରୁଥିବା ଲୋକକୁ ଥଟ୍ଟା ପରିହାସ କରେ, ନିଜର ଜନ୍ମ କଲା ପୁଅର ଦୁଃଖ ଯନ୍ତ୍ରଣାକୁ ସହି ନପାରି ଡାକ୍ତର କଥାକୁ ମାନି ଭଗବାନଙ୍କୁ ଡାକେ।
ହରି ହରି ବୋଲ।
ତେଣୁ ସମସ୍ତଙ୍କ ପାଇଁ ଜୀବନର ଗୋଟେ ପରୀକ୍ଷା ବେଳ ଆସେ। ତେଣୁ ବର୍ତ୍ତମାନ ସୃଷ୍ଟି ପାଇଁ, ସମଗ୍ର ମାନବ ସଭ୍ୟତା ପାଇଁ ଇଏ ପରୀକ୍ଷାର ବେଳ। ଯିବ କୁଆଡେ କିଏ? ପରୀକ୍ଷା ସମସ୍ତେ ଦବା ପାଇଁ ବାଧ୍ୟ। ଆଉ ପରୀକ୍ଷାରେ ପାସ୍ ଅଛି, ପୁଣି ଫେଲ ବି ଅଛି।
ହରି ହରି ବୋଲ।
ଦିଟା ଯାକ ଅଛି। ତେଣୁ ସେ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ତେଣୁ ସଜନ ବୃନ୍ଦ, ମୋ ଠାକୁର କେଶବଚନ୍ଦ୍ରଙ୍କୁ ଆମେ ଭଗବାନ ବୋଲି କହିନା, ଶାସ୍ତ୍ର ପ୍ରମାଣିତ କରିଛନ୍ତି। ଆଉ ଆପଣମାନେ ଜାଣିଲା ଶୁଣିଲା ଭଳି ଗୋଟେ କଥା, ମନ ଧ୍ୟାନ ଦେଇ ଶ୍ରବଣ କରିବେ। ପୁରୀ ମୁକ୍ତି ମଣ୍ଡପରୁ ବର୍ଷକୁ ଥରେ ପ୍ରକାଶ ପାଏ କଣ? କୋହିନୂର ପ୍ରେସ ପଞ୍ଜିକା, ପାଞ୍ଜି ପ୍ରକାଶ ପାଏ। ଆଉ ପାଞ୍ଜିରେ ଯୋଉ କଥାଟା ପ୍ରକାଶ ପାଏ, ସେଟା ସାଧାରଣ କଥା ନୁହେଁ, ସେଟା ସାଧାରଣ କଥା ନୁହେଁ। ହିନ୍ଦୁ ଜାତିର ଆଧ୍ୟାତ୍ମିକତାର ବିଧି।